ମାଓବାଦୀଙ୍କ ଏତେ ବଡ଼ ସୁଡ଼ଙ୍ଗ ନ ଦେଖିବା ଲୋକ ଟିକେ ଦେଖ, ମାଟି ତଳେ ଏତେ ବଡ଼ ସୁଡ଼ଙ୍ଗ କରି ହୁଏ। ଏ ସୁଡ଼ଙ୍ଗ ମାଓବାଦୀ କରିଥିବା ସୂଚନା ମିଳିଛି। ଏହି ସୁଡ଼ଙ୍ଗରୁ ମାଓବାଦୀମାନେ ଆକ୍ରମଣ କରୁଥିବା ସୂଚନା ମିଳିଛି। ଟିକେ ଭଲ କରି ଦେଖିନିଅ ଏଇ ସୁଡ଼ଙ୍ଗକୁ। ମାଟି ତଳେ ତଳେ ଗାତ ଆଉ ବଡ଼ ସୁଡ଼ଙ୍ଗରେ ଯିବା ଆସିବା କରନ୍ତି ମାଓବାଦୀ। ମାଓବାଦୀମାନେ ଯେତେ ଅପରାଧିକ ଘଟଣା ଘଟାନ୍ତି, ଏହି ସୁଡ଼ଙ୍ଗ ମାଧ୍ୟମରେ ଘଟାନ୍ତି। ଯେତେବେଳେ ଛତିଶଗଡ଼ରେ ସର୍ଚ୍ଚ ଅପରେସନ ଚାଲିଛି, ଠିକ୍ ସେତିକି ବେଳେ ପୋଲିସ ଏ ସୁଡ଼ଙ୍ଗକୁ ଠାବ କରିଛି। ଯେତେବେଳେ 3 ଜଣ ଯବାନ ଶହୀଦ ହୋଇଛନ୍ତି, 6 ଜଣ ନକ୍ସଲ ନିହତ ହୋଇଛନ୍ତି, ଠିକ୍ ସେତିକି ବେଳେ ସର୍ଚ୍ଚ ଅପରେସନ ଚାଲିଛି। ଆଉ ପୋଲିସ ପକ୍ଷରୁ ଚାଲିଥିବା ସର୍ଚ୍ଚ ଅପରେସନରେ ମାଓବାଦୀଙ୍କର ଏହି ସୁଡ଼ଙ୍ଗ ସାମ୍ନାକୁ ଆସିଛି। ମାଟି ଆଉ ବାଡ଼ିରେ କିଭଳି ଭାବରେ ଘୋଡ଼ାଯାଇଛି ସୁଡ଼ଙ୍ଗର ମୁହଁ, ଆଉ ଭିତରକୁ ଭିତରକୁ ପୁରା ଲମ୍ବା ହୋଇ ରହିଛି ସୁଡ଼ଙ୍ଗ। ଭିତରେ ପଶିବାକୁ ବି ଡର ଲାଗୁଛି। ସତରେ ଏମିତି କ'ଣ ସୁଡ଼ଙ୍ଗ ହୋଇପାରେ? ଏ ଦୃଶ୍ୟକୁ ନ ଦେଖିଲେ ବିଶ୍ୱାସ କରି ହେଉନି। ସର୍ଚ୍ଚ ଅପରେସନ ବେଳେ ଏହି ବଙ୍କର ବା ସୁଡ଼ଙ୍ଗକୁ ଠାବ କରିଛି ପୋଲିସ। ଏହି ସୁଡ଼ଙ୍ଗରୁ ମାଓବାଦୀମାନେ ଆକ୍ରମଣ କରୁଥିବା ସୂଚନା ମିଳିଛି। ଗତକାଲି ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି 3 ଜଣ ସିଆରପିଏଫ୍ ଯବାନ। ଆଉ ଏପଟେ ପୋଲିସର ପାଲଟା ଏନକାଉଣ୍ଟରରେ 6 ଜଣ ମାଓବାଦୀ ବି ନିହତ ହୋଇଥିବା ସୂଚନା ମିଳିଛି। ଆଉ ଠିକ୍ ସେତିକି ବେଳେ ଛତିଶଗଡ଼ ଦନ୍ତେୱାଡ଼ାରେ ଯେତେବେଳେ ମାଓବାଦୀଙ୍କର ବଡ଼ ବଙ୍କର ସାମ୍ନାକୁ ଆସିଛି, ହଁ, ଛତିଶଗଡ଼ ଦନ୍ତେୱାଡ଼ାରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଛି, ସେତେବେଳେ ମାଓବାଦୀଙ୍କର ଏ ବଡ଼ ବଙ୍କର ବା ବଡ଼ ସୁଡ଼ଙ୍ଗ ସାମ୍ନାକୁ ଆସିଛି। ଜଙ୍ଗଲ ଭିତରେ ମାଓବାଦୀଙ୍କ ଏ ଏତେ ବଡ଼ ସୁଡ଼ଙ୍ଗକୁ ଦେଖି ପୋଲିସ ବର୍ତ୍ତମାନ ଛାନିଆ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହମାସ ଆତଙ୍କୀଙ୍କ ଭଳି ମାଟି ତଳେ ସୁଡ଼ଙ୍ଗ ଆଉ ବଙ୍କର କରିଛନ୍ତି ଏ ମାଓବାଦୀ। ବାସ୍, ଏତେ ବଡ଼ ବଙ୍କରକୁ ଦେଖି ପୋଲିସ ତ ପୋଲିସ, ଏବେ ସମସ୍ତେ ଛାନିଆ। ମାଓବାଦୀମାନେ ଏତେ ବଡ଼ ସୁଡ଼ଙ୍ଗ ତିଆରି କରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।